ଆମେ ଦେଖିବାକୁ ପାଇଥିଲୁ ଷଣ୍ଢ ଲଢେଇ, ଏବେ ଦେଖିବାକୁ ମିଳିଛି ଡିଜେ ଲଢେଇ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଭୁସୁଣ୍ଡା ଗ୍ରାମରେ ଡିଜେ ଲଢେଇ। ଗଣେଶ ଭସାଣି ସମୟରେ ଦୁଇ ଡିଜେ ଗାଡ଼ି ଉଭୟ ଉଭୟଙ୍କୁ ଧକ୍କା ଦେବା ସହ ନିଜ ନିଜ ଭିତରେ କମ୍ପିଟିସନ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୂଚନା ଅନୁସାରେ ଶେରଗଡ଼ ଭୁସୁଣ୍ଡା ଗ୍ରାମର ଦୁଇ ଗଣେଶ ମେଢର ଭସାଣି ଚାଲିଥିଲା। ଭସାଣି ପାଇଁ ଭୁସୁଣ୍ଡା ଗ୍ରାମ ବଡ଼ଦାଣ୍ଡ ସାହିର ସାଇକ୍ରିଷ୍ଣା ଗ୍ରୁପ ପକ୍ଷରୁ ମା ମଙ୍ଗଳା ଡିଜେ ଆସିଥିବା ବେଳେ ଅଚିନ୍ତା ନଗର ରଘୁନାଥ ଗ୍ରୁପ ପକ୍ଷରୁ ଆଲିପୁର ଗ୍ରାମର ଜେକେନ୍ ଡିଜେ ଭଡ଼ାରେ ଆସିଥିଲା। ଯେତେବେଳେ ଦୁଇ ଗ୍ରୁପ ଗୋଟିଏ ସ୍ଥାନରେ ମୁହାଁମୁହିଁ ହୋଇଥିଲେ, ମେଢ ରଖି ଡିଜେ ଲଢେଇ କରିଥିବା ଦେଖିବାକୁ ମିଳିଥିଲା। ଡିଜେ ଲଢେଇ ବେଳେ ଗୋଟିଏ ଡିଜେ ଗାଡ଼ି ଅନ୍ୟ ଏକ ଡିଜେ ଗାଡ଼ିକୁ ବାରମ୍ବାର ଧକ୍କା ଦେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡିଜେ ଲଢେଇ ସମୟରେ ଖୁବ୍ ଜୋରରେ ଶବ୍ଦ ପ୍ରଦୂଷଣ କରି ଗୀତ ବଜାଇ ନାଚ ଗୀତରେ ମାତାଲ ହୋଇଥିଲେ ଯୁବକମାନେ। ତେବେ ଭିଡିଓ ଭାଇରାଲ ହେଉଥିଲେ ମଧ୍ୟ ଏଯାଏଁ ଶେରଗଡ଼ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।